ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି, କାରଣ ଆପଣ SSC GD ଯେଉଁ ଆମେ ବର୍ତ୍ତମାନ ଫର୍ମ ପକା ଚାଲିଛି, ତ ବର୍ତ୍ତମାନ ତାର ପୁଣି ଏକ୍ଜାମ୍ ଡେଟ୍ ଆପଣଙ୍କ ପାଇଁ ଆସିଯାଇଛି। ତ ତା ବିଷୟରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଯାଆନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଚିପନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ତ ଖୁସି ଖବର ଏଥିପାଇଁ, ମୁଁ ମାସେ ହେଲା ଆପଣଙ୍କ ପାଖକୁ ଆସିନଥିଲି, କାରଣ ମୋ ଦେହ ବହୁତ ଅସୁସ୍ଥ ଥିଲା। ଆଉ ଆପଣମାନଙ୍କ ପାଖକୁ ପୁଣି ମୁଁ ଥରେ ଆସିଯାଇଛି ଆପଣମାନଙ୍କର ଭଲ ପାଇବା ଯୋଗୁଁ। ଆଉ ଜିନିଷଟି ହେଉଛି, ଆଜି ଆପଣମାନେ ଯେଉଁ SSC GD ବର୍ତ୍ତମାନ ବି ପିଲା ପକେଇ ନାହାନ୍ତି, କାରଣ ତାର ଡେଟ୍ ବି ଏପର୍ଯ୍ୟନ୍ତ ଯାଇନାହିଁ। ତ ତାର ଆମର ଯେଉଁ ଅଛି ଏକ୍ଜାମ୍ ଡେଟ୍, ସେ ଆସିଯାଇଛି। ତ କେବେଠୁ ନା 10 ଜାନୁଆରୀରୁ SSC GDର ଏକ୍ଜାମ୍ ଆରମ୍ଭ ହୋଇଯାଉଛି। ଆଉ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଉ ବହୁତ ବଡ଼ ଟେନସନ୍ ବି, କାହିଁକି ନା ଆପଣଙ୍କୁ ବାରମ୍ବାର ମୁଁ କହିଛି, ପିଲାମାନେ ସବୁବେଳେ କେବେ ଏକ୍ଜାମ୍ ଡେଟ୍କୁ ଅନାନ୍ତୁ ନା, ପୋଷ୍ଟକୁ ଅନାନ୍ତୁ ନା, ଆପଣ ନିଜର ପରିଶ୍ରମ କରିଚାଲନ୍ତୁ, ନିଜ ପ୍ରାକ୍ଟିସ୍ କରିଚାଲନ୍ତୁ ଆଉ ନିଜେ ପଢ଼ି ଚାଲନ୍ତୁ, ତାହେଲେ ଆପଣ ସକ୍ସେସ୍ ପାଇପାରିବେ। ମୁଁ ଆପଣମାନଙ୍କ ପାଖକୁ ଏତିକି ସବୁବେଳେ ରିକ୍ୱେଷ୍ଟ କରିଛି, କାହିଁକି ନା ଯଦି ଆପଣମାନେ ଅପେକ୍ଷା କରି ଦେଖନ୍ତୁ, ବର୍ତ୍ତମାନ ମାନେ ଆମେ ଭାବିବା ଯେ SSC GD କ'ଣ ହେଇଯିବ, ତ ଫର୍ମ ପକା ସରିନି, ତ ଫର୍ମ ପକା ସରିଲା ପରେ ମାସେ ଦେଢ଼ ମାସ ପରେ ଆମକୁ ଦେବେ। କିନ୍ତୁ ଫର୍ମ ଡେଟ୍ ବି ତାର ସରିନି, ଆମ ପାଖକୁ ଆସିଗଲାଣି କ'ଣ ତାର ଏକ୍ଜାମ୍ ଡେଟ୍। ତ ସେଥିପାଇଁ ସବୁବେଳେ ମୁଁ ଆପଣଙ୍କୁ କହିଛି, ଟିକେ କେବେ ମାନେ ଘରେ ବସନ୍ତୁ ନା, ସବୁବେଳେ ଟିକେ ପାଠ ପଢ଼ନ୍ତୁ ଆଉ ନିହାତି ଭାବରେ ଆପଣ ସକ୍ସେସ୍ ପାଇବେ। ଦେଖନ୍ତୁ, ଗୋଟେ ପରେ ଗୋଟେ ଇଣ୍ଟରଭ୍ୟୁ ବାହାରୁଛି ଆଉ ପିଲାମାନେ ବି ଆମର ମୋତେ କମେଣ୍ଟ କରିଥିଲେ। ମୋ ଦେହ ଖରାପ ଯେତେବେଳେ ଥିଲା, ମୁଁ କମେଣ୍ଟ ବି ପଢ଼ିଛି ବହୁତ, ସାର୍, ନୂଆ ପିଲାମାନେ ବି ଆସୁଛନ୍ତି ଏକାଡେମିକି। ହଁ, ନିହାତି ଭାବରେ ନୂଆ ପିଲାମାନେ ଆସୁଛନ୍ତି। ତ ବର୍ତ୍ତମାନ ଆପଣଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ମୁଁ ଓପନଲି ଆପଣଙ୍କୁ କହୁଛି, ଆମ ଏକାଡେମୀରେ ସମ୍ପୂର୍ଣ୍ଣ ଆପଣଙ୍କୁ ଫ୍ରି ଜିନିଷ ଦିଆଯାଉଛି, ପାଠ ପଢ଼ିବାକୁ ବି ଫ୍ରି ଦିଆଯାଉଛି, ପ୍ରାକ୍ଟିସ୍ ଫ୍ରି ଦିଆଯାଉଛି। ଓନ୍ଲି ଆପଣଙ୍କର ରହିବା, ଖାଇବା ପିଇବା ପାଇଁ ଯେଉଁ ପଇସାଟି ଆପଣଙ୍କର ଲାଗିବା କଥା, ସେଇ ପଇସା ଲାଗୁଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ଭାବରେ ଏଠି ଆମର ଏକାଡେମୀ ଚାଲିଛି। ଆଉ ଆପଣ ଯଦି ଆସି ଏଠି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଗୋଟେ, କାରଣ ଆସୁଥିବା ଓଡ଼ିଶା ପୋଲିସ ପାଇଁ କିମ୍ବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର A to Z ମାନେ ସର୍ଭିସ୍ ପାଇଁ ଆଉ ଆମର SSC GD ପାଇଁ, ଆର୍ମି ପାଇଁ, ତ ଏଠି ବହୁତ ସୁନ୍ଦର ଭାବରେ ଫିଜିକାଲ ଏବଂ ରିଟିନ୍ ଦୁଇଟା ଯାକ ଦିଆଯାଉଛି। ଯାହା ବି ସକ୍ସେସ୍ ପୁଣି ମିନିମମ୍ 70% ସକ୍ସେସ୍ ଆମେ ପାଉଛୁ। ଆଉ ପର୍ ଇଣ୍ଟରଭ୍ୟୁରେ, ଯେଉଁ ଇଣ୍ଟରଭ୍ୟୁରେ ମାନେ ସ୍ୱପ୍ନ ହେଇଯାଉଛି ମାନେ ଏକାଡେମୀ ମାନଙ୍କୁ ମାନେ ଗୋଟେ ଗୋଟେ ଚାକିରି ଦେଖିବାକୁ, ତ ପର୍ ଇଣ୍ଟରଭ୍ୟୁରେ ପିଲା ଆମର SI ହଉ, ଫରେଷ୍ଟ ଗାର୍ଡ଼ ହଉ, ଏକ୍ସାଇଜ୍ ହଉ, କିମ୍ବା ହେଉଛି ଆମର SSC GD ହଉ, ମାନେ A to Z ଯାହା ବି ହଉ, ତ ପିଲାଙ୍କର ସକ୍ସେସ୍ ବହୁତ ମାନେ ବଢ଼ିଆ ଆସୁଛି, ବହୁତ ଖୁସି ବି ଲାଗୁଛି। ତ ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି SSC GD ପାଇଁ, ତ ବହୁତ ଜଲ୍ଦି ମାସେ 10 ଦିନ ପାଖାପାଖି ଆପଣଙ୍କ ପାଖରେ ସମୟ ଅଛି। ତ ସେଥିପାଇଁ ଆପଣ ଡେରି ନକରି ଏକାଡେମୀକି ଆସନ୍ତୁ ଆଉ ନିଜ ନିଜର ପ୍ରିପାରେସନ୍ କରନ୍ତୁ। ତ ଯଦି ଆପଣ ବି କେଉଁ ଏକାଡେମୀରେ ରହିକି ପ୍ରିପାରେସନ୍ କରୁଛନ୍ତି, ତ ଭଲ ଭାବରେ କରନ୍ତୁ। ଏବେ ଟିକେ ସମସ୍ତେ ମାନେ ବେଶୀ ସିରିୟସ୍ ହେଇ କରନ୍ତୁ। ଆଉ ଫୋନ୍ଠୁ ଆରମ୍ଭ କରିକି, ନିଜ ଫ୍ୟାମିଲିଠୁ ଆରମ୍ଭ କରିକି, ତ ସବୁ କିଛି ଟିକେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଭୁଲି ଯାଆନ୍ତୁ। ତ ତାପରେ ଦେଖିବେ, ଆପଣଙ୍କର ସକ୍ସେସ୍ ଆପଣଙ୍କ ହାତରେ ରହିବ, ହେଲା କି? ତ ଆପଣ କେମିତି ବି ସକ୍ସେସ୍ ପାଇପାରିବେ, କ'ଣ କରିପାରିବେ, କେଉଁଠି ମାର୍କ ଆସିବ, କେଉଁଠି ନାହିଁ, ଆପଣଙ୍କୁ ସବୁବେଳେ ମାନେ ସବୁ କ୍ଲାସ୍ରେ ହିଁ ଆମ ସାର୍ ମାନେ ଆପଣଙ୍କୁ ବୁଝାଉଛନ୍ତି, ଭଲ ଭାବରେ ବୁଝାଉଛନ୍ତି। ଆଉ ଥରେ ରାହୁଲ ପୋଲିସ ଏକାଡେମୀକୁ ଆପଣ ଆସିକି ଦେଖନ୍ତୁ, ତ ଏଠି କେମିତି ପାଠପଢ଼ା ଚାଲିଛି ଆଉ ରିଟିନ୍ ଏକ୍ଜାମ୍ କେମିତି ଚାଲିଛି, ରିଟିନ୍ ବି କେମିତି ଚାଲିଛି, ଫିଜିକାଲ୍ କେମିତି ଚାଲିଛି, ବହୁତ ବଢ଼ିଆ ଭାବରେ ଚାଲିଛି। ଆପଣ ବିଶ୍ୱାସ କରିପାରିବେନି, ଭାବିପାରିବେନି, କାହିଁକି ନା ଆମର ଗୋଟେ ଛୋଟିଆ ଚ୍ୟାନେଲ୍ ଭାବୁଥିବେ, ସାର୍ ମାନେ ସବୁବେଳେ ଗପୁଛନ୍ତି। ତ ଆପଣମାନଙ୍କର ଯଦି ସେତିକି ଆମ ପାଇଁ ସପୋର୍ଟ ମିଳିବ, ତ ଆମେ ବି ଆଗକୁ ଯାଇପାରିବା। ଆଉ ପ୍ଲିଜ୍ ଦୟାକରି ଟିକେ ସମସ୍ତେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆମେ ଧୀରେ ଧୀରେ ଆଗକୁ ଯାଇପାରିବା, ଆପଣଙ୍କର ଭଲ ପାଇବା ଆମ ପାଖରେ ରହିପାରିବ। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।